ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଇ ଶ୍ରମ ପୋର୍ଟାଲ ସମ୍ପର୍କିତ ଏକ ବିଶେଷ ବିବରଣୀ। କିଭଳି ଭାବରେ ଆପଣମାନଙ୍କୁ ଶ୍ରମିକ କାର୍ଡ଼ କରିବାକୁ ପଡ଼ିବ, ଶ୍ରମିକ କାର୍ଡ଼ କଲେ ଆପଣମାନଙ୍କୁ କ'ଣ ଫାଇଦା ମିଳିବ ଏବଂ ଶ୍ରମିକ କାର୍ଡ଼ କିଭଳି ଭାବରେ ଆପଣମାନେ ପଞ୍ଜୀକରଣ କରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରୁଛନ୍ତି, ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ ଜାଣିବା କିଭଳି ଭାବରେ ଇ ଶ୍ରମ ପୋର୍ଟାଲ କିଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ। ଭାରତ ସରକାର କୋଟି କୋଟି ଅସଂଗଠିତ ଶ୍ରମିକଙ୍କର ସାମଗ୍ରିକ କଲ୍ୟାଣ ପାଇଁ ଏକ ଜାତୀୟ ଡାଟାବେସ୍ ଲଞ୍ଚ କରିଛନ୍ତି। ମୋଦି ସରକାର ଇ ଶ୍ରମ ପୋର୍ଟାଲ ବିକଶିତ କରିଛନ୍ତି, ଯେଉଁଥିରେ ସେମାନଙ୍କର ଆଧାର କାର୍ଡ଼ ସହ ସଂଯୁକ୍ତ କରାଯିବ। ଦେଶରେ 38 କୋଟିରୁ ଅଧିକ ଅସଂଗଠିତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକୃତ ହେବେ। ଇ ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକୃତ ସମ୍ପୂର୍ଣ୍ଣ ମାଗଣା ରହିବ, ଅର୍ଥାତ୍ ଶ୍ରମିକଙ୍କୁ ପଞ୍ଜୀକରଣ ପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପରେ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର UAN ସହିତ ଏକ ଇ ଶ୍ରମ କାର୍ଡ଼ ପ୍ରଦାନ କରାଯିବ ଏବଂ ସେମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ସୁବିଧା ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ପାଇପାରିବେ। ସେମାନଙ୍କର ରୋଜଗାର ଯୋଗ୍ୟତା ଓ ସାମାଜିକ ସୁରକ୍ଷା ଯୋଜନାର ଲାଭକୁ ବିସ୍ତାର କରିବା ପାଇଁ ଏଥିରେ ନାମ, ବୃତ୍ତି, ଠିକଣା, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ପ୍ରକାର ଏବଂ ପାରିବାରିକ ବିବରଣୀ ଇତ୍ୟାଦି ବିବରଣୀ ରହିବ। ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ଏବଂ ଅନ୍ୟମାନଙ୍କ ସହିତ ଅସଂଗଠିତ ଶ୍ରମିକମାନଙ୍କର ଏହା ହେଉଛି ପ୍ରଥମ ଜାତୀୟ ଡାଟାବେସ୍। ତେବେ ଆସନ୍ତୁ ଜାଣିବା ଏଥିରେ ରେଜିଷ୍ଟ୍ରେସନ କରିବାର ପ୍ରକ୍ରିୟା। କିଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ସେ ସମ୍ବନ୍ଧରେ ମୁଁ କହୁଛି। ପ୍ରଥମ ଷ୍ଟେପ୍ ହେଲା, ଇ ଶ୍ରମ ପୋର୍ଟାଲ ପଞ୍ଜୀକରଣ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ ବା ଗୁଗୁଲ ୱେବସାଇଟ୍କୁ ଯାଆନ୍ତୁ ଏବଂ eShram.government.inକୁ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ଥିବା ରେଜିଷ୍ଟର ଅନ୍ ଇ ଶ୍ରମ ଲିଙ୍କରେ କ୍ଲିକ୍ କରନ୍ତୁ। ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ ପଏଣ୍ଟ କରନ୍ତୁ ଏବଂ OTP ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବା ପରେ ପରବର୍ତ୍ତୀ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ସମସ୍ତ ପଞ୍ଜୀକୃତ ଅସଂଗଠିତ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ଏକ ବର୍ଷ ପାଇଁ ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରାଯିବ। ଏଥିପାଇଁ ପଞ୍ଜୀକରଣ 26 ଅଗଷ୍ଟରୁ ଆରମ୍ଭ ହୋଇଛି। ଇ ଶ୍ରମ ପୋର୍ଟାଲରେ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, ଦୁଗ୍ଧ ଚାଷୀ, ଟ୍ରକ୍ ଡ୍ରାଇଭର, ମତ୍ସ୍ୟଜୀବୀ, କୃଷି ଶ୍ରମିକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସାମିଲ କରାଯିବ। ଇ ଶ୍ରମ କାର୍ଡ଼ ସମଗ୍ର ଦେଶରେ ଗ୍ରହଣୀୟ ହେବ। ପଞ୍ଜୀକରଣ ପରେ ଶ୍ରମିକ PM website ଅଧୀନରେ ଆକସ୍ମିକ ବୀମା କଭର ଏବଂ ସ୍ଥାୟୀ ଅକ୍ଷମତା ପାଇଁ 2 ଲକ୍ଷ ଏବଂ ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ପାଇବେ। ଭବିଷ୍ୟତରେ ଅସଂଗଠିତ ଶ୍ରମିକମାନଙ୍କର ସମସ୍ତ ସାମାଜିକ ସୁରକ୍ଷା ସୁବିଧା ଏହି ପୋର୍ଟାଲ ମାଧ୍ୟମରେ ବଣ୍ଟନ କରାଯିବ। ଜରୁରୀକାଳୀନ ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତିରେ ଅସଂଗଠିତ ଶ୍ରମିକମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇବା ପାଇଁ ଏହି ଡାଟାବେସ୍ ବ୍ୟବହାର କରାଯାଇପାରିବ। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଉଚ୍ଚାଭିଳାଷ ଯୋଜନା। ତେଣୁ ଆପଣମାନେ ସମସ୍ତେ ପାଖରେ ଆପଣଙ୍କର ଥିବା ଜନସେବା କେନ୍ଦ୍ରମାନଙ୍କରେ ନିଜେ ନିଜେ ଆପଣଙ୍କର ଇ ଶ୍ରମ କାର୍ଡ଼ କରିପାରିବେ ଏବଂ ଅତି ସହଜରେ ମଧ୍ୟ ବି ମଧ୍ୟ ଯାଇ କରିପାରିବେ। ତେଣୁ ଏଇ ଶ୍ରମ କାର୍ଡ଼ କରିବା ଫଳରେ ଆପଣମାନେ ସରକାରଙ୍କର ବିଭିନ୍ନ ସୁରକ୍ଷା ଯୋଜନା ବା ଅନେକ ପ୍ରକାର ସୁବିଧା ବା ଅନେକ ପ୍ରକାର ସରକାରୀ ଯୋଜନାର ଲାଭ ପାଇପାରିବେ। ଇଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।